ପିଲାମାନେ, ବେଳେବେଳେ ଓଡ଼ିଆରେ ଆମେ ବହୁତ ଛୋଟ ଛୋଟ ସେଣ୍ଟେନ୍ସ କହିଥାଉ, କିନ୍ତୁ ଇଂରାଜୀରେ ତାକୁ ଟ୍ରାନ୍ସଲେଟ୍ କଲାବେଳେ ଆମର ମୁଣ୍ଡ ବିନ୍ଧା ହେଇଥାଏ। ମାନେ ଛୋଟ ଫଟାକା ହେଇଥାଏ, ବଟ୍ ବଡ଼ ଧମାକା। ତ କେମିତି ଆମେ, ମୁଁ ଯାହା କହିଲି ଯେ ଛୋଟ ଛୋଟ ସେଣ୍ଟେନ୍ସ, ବଟ୍ ଆମର ମୁଣ୍ଡ ଘୁରେଇଥାଏ, ତ ସେଇଭଳିଆ ସେଣ୍ଟେନ୍ସ କୋଉ ଭଳିଆ ହେଇଥାଏ? ଯେମିତିକି ଆପଣ ଦେଖିପାରୁଥିବେ, ବୋର୍ଡ଼ ଉପରେ ମୁଁ ଲେଖିଛି ଢାଙ୍କି ଦିଅ, ଗୁଡ଼େଇ ଦିଅ, ଘୋଡ଼େଇ ଦିଅ, ବିଛେଇ ଦିଅ, ଟାଙ୍ଗି ଦିଅ, ଓଲଟାଇ ଦିଅ, ଝାଡ଼ି ଦିଅ। ତ ଏଇଭଳିଆ ସେଣ୍ଟେନ୍ସ ଯେତେବେଳେ ଆମ ସାମ୍ନାକୁ ଆସିଯାଏ, ତ ଆମେ ମାନେ ଯେମିତି ଆପଣମାନଙ୍କୁ କହିଲେ, ଆମେ କନଫ୍ୟୁଜ୍ ହେଇଯାଇଥାଉ, ଆମେ ଜାଣିପାରୁନଥାଉ, ଆଚ୍ଛା, ଏତିକି ତ ଛୋଟ ସେଣ୍ଟେନ୍ସଟା, ଆର ଟ୍ରାନ୍ସଲେଟ୍ କେମିତି କରିବା? ସୋ ପିଲାମାନେ, ଯଦି ଆପଣମାନଙ୍କର ଏଇସବୁ ସେଣ୍ଟେନ୍ସକୁ ନେଇକି ଟେନସନ୍ ରହୁଛି, ଆଜିର ଭିଡ଼ିଓକୁ କେବଳ 10 ମିନିଟ୍ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଏଇସବୁ ସେଣ୍ଟେନ୍ସକୁ ଇଂରାଜୀରେ ପୁରା ଶିଖିପାରିବେ। ସୋ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଚାଲନ୍ତୁ, ସମୟ ଡେରି ନକରି ଆମର କ୍ଲାସକୁ ଷ୍ଟାର୍ଟ କରିନେବା। ଦେଖନ୍ତୁ ପିଲାମାନେ, ଆମର ଫର୍ଷ୍ଟ ଫ୍ରେଜ୍ ହେଉଛି ଭାଙ୍ଗି ଦିଅ। ଏଠି ଆମେ ଭାଙ୍ଗିବା କଥା କାହାର କହୁଛି? ବ୍ରେକ୍ ଆମେ ଏଠି ୟୁଜ୍ କରିବାନି। ଏଠି ଆମେ କୌଣସି କପଡ଼ା, କୌଣସି ପୋଷାକ କଥା ଆମେ କହୁଛେ। ଯେତେବେଳେ କପଡ଼ା କିମ୍ବା ପୋଷାକ କଥା ଆସିଥାଏ, ଭାଙ୍ଗିବା କଥା ଆମେ କହିଥାଉ, ତ ସେଠି ଆମେ ୟୁଜ୍ କରୁ ପିଲାମାନେ ଫୋଲ୍ଡ ଅପ୍। କ'ଣ ୟୁଜ୍ କରୁ? Fold up. ଯେମିତିକି ତୁମ କପଡ଼ା ଭାଙ୍ଗି ଦିଅ, ତ ଆମେ ସେଣ୍ଟେନ୍ସ କହିବା "Fold up your clothes." Fold up your clothes. ମାମା କହୁଛନ୍ତି ଶାଢ଼ୀଟାକୁ ଭାଙ୍ଗି ଦିଅ, ତ ସେଣ୍ଟେନ୍ସ ହେଇଯିବ "Fold up the saree." ବୁଝିପାରିଲେ? କିନ୍ତୁ ଅନ୍ୟ କୌଣସି ଜିନିଷ ଭାଙ୍ଗିବା କେସ୍ରେ ସେଠି ଆମେ ବ୍ରେକ୍ ଭର୍ବ ୟୁଜ୍ କରିଥାଉ। ଜାଣିପାରିଲେ? ନେକ୍ସଟ ଦେଖିବା। ନେକ୍ସଟ ଆମର ଫ୍ରେଜ୍ ହେଉଛି ଢାଙ୍କି ଦିଅ। ଢାଙ୍କି ଦିଅ, କୌଣସି ଜିନିଷକୁ ଢାଙ୍କି ଦିଅ, ହଁ ନା, ଘୋଡ଼େଇ ଦିଅ, ଯୋଉଟା ଆମେ କହିଥାଉ ଢାଙ୍କି ଦିଅ। ତ ସେଠି ଆମେ ୟୁଜ୍ କରିବା କଭର ଅପ୍। କ'ଣ ୟୁଜ୍ କରିବା? Cover up. Okay. ଯେମିତିକି ମୁଁ କହୁଛି କି ଟିଭିକୁ ଢାଙ୍କି ଦିଅ। ସପୋଜ ଧୂଳି ଉଡୁଛି, ତ ମୁଁ କହୁଛି ଟିଭିକୁ ତା ଯୋଉ କଭର ଅଛି ନା, ତାକୁ ଢାଙ୍କି ଦିଅ। ବୁଝିପାରୁଛନ୍ତି? ଢାଙ୍କି ଦିଅ ମାନେ ଆପଣ ଘର ସଫାସଫି କରୁଛନ୍ତି, କିମ୍ବା ବେଡସିଟ୍ରେ ଢାଙ୍କି ପାରନ୍ତି, କିମ୍ବା ଟିଭିର କଭର ସାହାଯ୍ୟରେ ତାକୁ ଢାଙ୍କି ପାରନ୍ତି। ତ ସେଣ୍ଟେନ୍ସ କ'ଣ ହେଇଯିବ? ଟିଭି ଢାଙ୍କି ଦିଅ, ଆମେ କହିବା "Cover up the TV." Suppose ଆପଣ କହୁଛନ୍ତି ଟିଭିକୁ ବେଡସିଟ୍ ମାଧ୍ୟମରେ ଢାଙ୍କି ଦିଅ, ତ "Cover up the TV with a bedsheet." ବୁଝିପାରୁଛନ୍ତି? ସେଣ୍ଟେନ୍ସ ଏମିତି ହେଇଯିବ। ବେଳେବେଳେ ଆମ ପାଖରେ ଟିଭିର କଭର ନଥାଏ, ତ ଆମେ କ'ଣ କରିଥାଉ? ବେଡସିଟ୍ କିମ୍ବା କୋଉଥିରେ ଢାଙ୍କି ଦେଇଥାଉ, ଯୋଉଟା ଗାଁ ଗହଳି କଥା ମୁଁ କହୁଛି। ତ ଆମେ ସେଠି ସେଣ୍ଟେନ୍ସ କହିବା "Cover up the TV with a bedsheet." ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, ନିଜ ଉପରେ କମ୍ବଳ ଢାଙ୍କି ନିଅ। ଏଠି ଆମେ କ'ଣ କହୁଛେ? ଢାଙ୍କି ନିଅ। ବାହାରେ ସପୋଜ ଆପଣ କହୁଛେ, ଆଚ୍ଛା, ବହୁତ ଥଣ୍ଡା ହଉଛି, ତ ନିଜ ଉପରେ କମ୍ବଳଟା ଢାଙ୍କି ନିଅ। ବୁଝିପାରୁଛନ୍ତି? ତ ଏଠି ଢାଙ୍କିବା ପାଇଁ ଆମେ କ'ଣ ୟୁଜ୍ କରିବା? ସେଇ କଭର ଅପ୍ ୟୁଜ୍ କରିବା। ତ ଆମେ କହିବା "Cover up yourself." ଏଠି ଆମେ your self use କରିବା ପିଲାମାନେ। "Cover up yourself with a blanket." ବୁଝିପାରୁଛନ୍ତି? ବ୍ଲାଙ୍କେଟ ମାନେ କ'ଣ? କମ୍ବଳ। ବୁଝିପାରିଲେ? ଜାଣିପାରିଲେ ଯେ ଆମେ ଏଠି ଉପର ସେଣ୍ଟେନ୍ସ କେମିତି ୟୁଜ୍ କଲେ, ସେକେଣ୍ଡ ସେଣ୍ଟେନ୍ସ କେମିତି ୟୁଜ୍ କଲେ? ନିଜ ଉପରେ କମ୍ବଳ ଢାଙ୍କି ନିଅ, "Cover up yourself with a blanket." ଜାଣିପାରିଲେ? ସୋ ଯଦି ଜାଣିପାରୁଛନ୍ତି ଏତିକି ପର୍ଯ୍ୟନ୍ତ, ଗୋଟେ ଗୋଟେ ଛୋଟ ଲାଇକ୍ କରିଦିଅନ୍ତୁ। ଆଉ ଚ୍ୟାନେଲ ନୂଆ ଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରନ୍ତୁ। ଦେଖନ୍ତୁ ପିଲାମାନେ, ଆମର ନେକ୍ସଟ ଫ୍ରେଜ୍। ନେକ୍ସଟ ଫ୍ରେଜ୍ ହେଉଛି ବିଛେଇ ଦିଅ। ଆଚ୍ଛା, ବିଛେଇ ଦେବା ପାଇଁ ଆମେ ଭର୍ବ ୟୁଜ୍ କରିଥାଉ ପିଲାମାନେ ସ୍ପ୍ରେଡ୍। କ'ଣ ୟୁଜ୍ କରିଥାଉ? ସ୍ପ୍ରେଡ୍। ଯେମିତିକି ସପ ବିଛେଇ ଦିଅ। ଆମେ କହୁଛେ କୌଣସି ଜିନିଷ ବିଛେଇ ଦିଅ, ତ ସପ ବିଛେଇ ଦିଅ, ଆମେ କ'ଣ କହିବା ନା "Spread the mat." ସପ ବିଛେଇ ଦିଅ, "Spread the mat." Next example, bedsheet ବିଛେଇ ଦିଅ। ଆପଣ କହୁଛନ୍ତି ଖଟ ଉପରେ ବେଡସିଟ୍ ବିଛେଇ ଦିଅ, ତ ଆପଣ ସେଣ୍ଟେନ୍ସ କ'ଣ କହିବେ ନା "Spread the bedsheet on the bed." ବୁଝିପାରୁଛନ୍ତି? ସୋ ମୁଁ କେବଳ ଲେଖିଛି ଏଠି ସେଣ୍ଟେନ୍ସ ବେଡସିଟ୍ ବିଛେଇ ଦିଅ, ତ ସେଣ୍ଟେନ୍ସ ମୋର ହେଇଯିବ "Spread the bedsheet." ବୁଝିପାରୁଛନ୍ତି? "Spread the bedsheet." ଯଦି ମୁଁ ଲେଖିଥାନ୍ତି ଖଟ ଉପରେ ବେଡସିଟ୍ ବିଛେଇ ଦିଅ, ତ ମୋର ସେଣ୍ଟେନ୍ସ ହେଇଯାଇଥାନ୍ତା "Spread the bedsheet on the bed." ବୁଝିପାରିଲେ? ଜାଣିପାରିଲେ? ଛୋଟ ଛୋଟ ସେଣ୍ଟେନ୍ସ, ବଟ୍ କେତେ କାମିକା ସେଣ୍ଟେନ୍ସ, ଜରୁରୀ ସେଣ୍ଟେନ୍ସ। ତ ଚାଲନ୍ତୁ ଜାଣିବା ଆମର ନେକ୍ସଟ ଫ୍ରେଜ୍ କ'ଣ ରହିଛି। ଦେଖନ୍ତୁ ପିଲାମାନେ, ଆମର ନେକ୍ସଟ ଫ୍ରେଜ୍ ହେଉଛି ଘୋଡ଼େଇ ହୋଇଯାଅ। ମାନେ ଯେମିତି ଶୀତ ଦିନେ ଆମେ ପୁରା ମୁହଁ ଫୁହ ସବୁ ଘୋଡ଼େଇ ହେଇଯାଇଥାଉ ନା, ସୋ ଘୋଡ଼େଇ ହୋଇଯିବା ପାଇଁ ଆମେ ଗୋଟିଏ ୱାର୍ଡ ୟୁଜ୍ କରିବା ପିଲାମାନେ, ସେଟା ହେଉଛି muffle। MUFFLE, muffle. Okay, so muffle ମାନେ ମଫଲର ଯୋଉଟା ଆମେ କହିଥାଉ, ମଫଲରରୁ ଆସିଛି ମଫଲ। ସୋ ମଫଲ ମାନେ ଘୋଡ଼େଇ ହୋଇଯାଅ। ଯେମିତିକି କମ୍ବଳ ଘୋଡ଼େଇବ, ବହୁତ ଥଣ୍ଡା ହେଉଛି, କମ୍ବଳ ପୁରା ମୁହଁ ପୁଅ ସବୁ କଭର କରିକି ଘୋଡ଼େଇ ହେଇଯାଅ। ତ ଘୋଡ଼େଇ ହେଇଯାଅ ତ ଆମେ କହିବା muffle yourself, muffle yourself with a blanket. Okay, ତ ନିଜକୁ କମ୍ବଳ ମାଧ୍ୟମରେ ଘୋଡ଼େଇ ନିଅ। Muffle yourself with a blanket. ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, ନେକ୍ସଟ ଆମର ଫ୍ରେଜ୍ ହେଉଛି ଗୁଡ଼େଇ ନିଅ। ଦେଖନ୍ତୁ, ଘୋଡ଼େଇ ହେବା ଅଲଗା, ଗୁଡ଼େଇ ହେବା ଅଲଗା, है ନା? ବେଳେବେଳେ ଆମେ କହିଥାଉ ନା, କମ୍ବଳ ଗୁଡ଼େଇ ହେଇଯାଅ, ମାନେ ମୁହଁ କଭର କରିବା ନାହିଁ, କେବଳ ଗୁଡ଼େଇ ହେଇଯାଅ, ଥଣ୍ଡା ଲାଗୁଛି, ପୁରା ଗୁଡ଼େଇ ହେଇକି ବସିଯାଅ, है ନା? ତ ଗୁଡ଼େଇ ହେଇଯାଅ କିମ୍ବା କୌଣସି ଜିନିଷକୁ ଗୁଡ଼େଇ ନେଇଯାଅ, है ନା? ତ ତାକୁ ଯେମିତି ରୋଲିଂ କରିକି ନେଇଥାଏ ନା, ତ ସେଇଭଳିଆ। ତ ଗୁଡ଼େଇ ନିଅ, ଗୁଡ଼େଇ ନିଅ। ଯେମିତି ଆମେ ମୁଣ୍ଡରେ, ଆଉ ଗୋଟେ ଏକ୍ଜାମ୍ପଲ ଆପଣଙ୍କୁ କହୁଛି, ଯେମିତି ମୁଣ୍ଡରେ ଆମେ ତଉଲିଆ ଗୁଡ଼େଇ ନେଇଥାଉ, है ନା? ସୋ ଗୁଡ଼େଇ ନେବା ପାଇଁ ଆମେ କ'ଣ ୟୁଜ୍ କରିବା? ଗୁଡ଼େଇ ନେବା ପାଇଁ ଆମେ ୟୁଜ୍ କରିବା ରାପ୍ ୱାର୍ଡ। କ'ଣ ୟୁଜ୍ କରିବା? ରାପ୍। ଯଦି ଆମେ କହୁଛେ ତୁମେ ନିଜକୁ କୌଣସି ଜିନିଷରେ ଗୁଡ଼େଇ ନିଅ, ତ ଆମେ ସେଣ୍ଟେନ୍ସ କହିବା ରାପ୍ your self with ସେଇ ଜିନିଷର ନାଁ। ବୁଝିପାରୁଛନ୍ତି? ଏକ୍ଜାମ୍ପଲ ଦେଖିବା। ତୁମ ମୁଣ୍ଡରେ ଗୋଟେ ତଉଲିଆ ଗୁଡ଼େଇ ନିଅ। ସପୋଜ ଆପଣ ମୁଣ୍ଡ ସଫା କରିକି ଆସିଛନ୍ତି, ଆପଣଙ୍କ ମାମା କହୁଛନ୍ତି, ଆଚ୍ଛା, ମୁଣ୍ଡରେ ଗୋଟେ ତଉଲିଆ ଗୁଡ଼େଇ ନେଇ ନା, ଆଉ ପାଣି ଗୁଡ଼ା ପଡୁଛି ଘର ସାରା। ବୁଝିପାରୁଛନ୍ତି? ଏବେ ଜାଣିପାରିଲେ? ସୋ ତୁମ ମୁଣ୍ଡରେ ଗୋଟେ ତଉଲିଆ ଗୁଡ଼େଇ ନିଅ, ତ ଆମେ କହିବା wrap a towel, wrap a towel around your head. ବୁଝିପାରୁଛନ୍ତି? ତୁମ ମୁଣ୍ଡ ଚାରିପଟ କ'ଣ କରିନିଅ? ଗୋଟେ ଟାୱେଲ ଗୁଡ଼େଇ ନିଅ। Wrap a towel around your head. ଜାଣିପାରିଲେ? ନେକ୍ସଟ ଦେଖନ୍ତୁ, କମ୍ବଳ ଗୁଡ଼େଇ ହେଇଯାଅ। ବହୁତ ଶୀତ ଲାଗୁଛି, କମ୍ବଳ ଗୁଡ଼େଇ ହେଇଯାଅ। ବୁଝିପାରୁଛନ୍ତି? ତ କମ୍ବଳ ଗୁଡ଼େଇ ହେଇଯାଅ, ତ ଆମେ କ'ଣ କହିବା ନା wrap yourself, wrap yourself with a blanket. ବୁଝିପାରିଲେ? Wrap yourself with a blanket. Next ଦେଖନ୍ତୁ, ନେକ୍ସଟ ଆମର ଫ୍ରେଜ୍ ହେଉଛି ଟାଙ୍ଗି ଦିଅ। ଟାଙ୍ଗି ଦିଅ ପାଇଁ ଆମେ କ'ଣ ୟୁଜ୍ କରିବା? ଟାଙ୍ଗି ଦିଅ ବା ଲଟକେଇ ଦିଅ କିଛି ଜିନିଷ, ସେଥିପାଇଁ ଆମେ ୟୁଜ୍ କରିବା ପିଲାମାନେ ହ୍ୟାଙ୍ଗ ଅପ୍। କ'ଣ ୟୁଜ୍ କରିବା? Hang up. Example ଦେଖନ୍ତୁ, ତୁମ ପ୍ୟାଣ୍ଟ ସେଠାରେ ଟାଙ୍ଗି ଦିଅ, ତ ଆମେ ସେଣ୍ଟେନ୍ସ କହିବା hang up, hang up your pant, hang up your pant over there, over there. କିମ୍ବା କେବଳ there ଆପଣ ୟୁଜ୍ କରିପାରିବେ। ଏଇଟା ଆଡଭାନ୍ସ ଫ୍ରେଜ୍, ସେଥିପାଇଁ ମୁଁ ଲେଖିଦେଲି over there. Hang up your pant there କିମ୍ବା hang up your pant over there, ଦୁଇଟା ଯାକ ଏକା ପିଲାମାନେ। ଓକେ, ନେକ୍ସଟ ଦେଖନ୍ତୁ, ନେକ୍ସଟ ହେଉଛି ଝାଡ଼ି ଦିଅ। ସପୋଜ ଆପଣ କପଡ଼ାରେ କିଛି ଲାଗିଛି, ମାମା କହୁଛନ୍ତି ଝାଡ଼ି ଦିଅ। ତୁମ ସାର୍ଟରେ କ'ଣ ଲାଗିଛି, ତ ମାମା କହୁଛନ୍ତି ଝାଡ଼ି ଦିଅ। ତ ସେଠି ଆମେ କ'ଣ ୟୁଜ୍ କରିବା? ସେଠି ଆମେ ୟୁଜ୍ କରିବା ପିଲାମାନେ ବ୍ରଶ ଆୱେ। କ'ଣ ୟୁଜ୍ କରିବା? Brush away. ଦେଖନ୍ତୁ, ତୁମ ସାର୍ଟ ଝାଡ଼ି ନିଅ, ତ ଆମେ କହିବା brush away, brush away your shirt. Okay, your shirt, brush away your shirt. ଜାଣିପାରିଲେ ତ? ଇଏ ସବୁ ଆପଣଙ୍କର ଇମ୍ପୋର୍ଟାଣ୍ଟ ଫ୍ରେଜେସ୍ ପିଲାମାନେ। ଏବେ ଆମେ ଯୋଉ ଫ୍ରେଜ୍ ଜାଣିବା, ଏହାଠାରୁ ଆହୁରି ଇମ୍ପୋର୍ଟାଣ୍ଟ। ସୋ ଚାଲନ୍ତୁ ଜାଣିବା ଆମର ନେକ୍ସଟ ଫ୍ରେଜ୍ କ'ଣ ରହିଛି। ଦେଖନ୍ତୁ ପିଲାମାନେ, ଆମର ନେକ୍ସଟ ଫ୍ରେଜ୍ ହେଉଛି ଗୋଟିଏ ପଟରେ ରଖ ବା ଗୋଟିଏ ପଟରେ ରଖିବା। ସେଥିପାଇଁ ଆମେ କ'ଣ ଫ୍ରେଜ୍ ୟୁଜ୍ କରିବା? ସେଥିପାଇଁ ଆମେ ଫ୍ରେଜ୍ ୟୁଜ୍ କରିବା keep, keep aside, keep aside. କ'ଣ ୟୁଜ୍ କରିବା? Keep aside. ଦେଖନ୍ତୁ, ରେଜେଇକୁ ଗୋଟିଏ ପଟରେ ରଖ। ସପୋଜ ଆପଣ ରେଜେଇ ଖରାରେ ଶୁଖେଇଥିଲେ, ଆଣିକି ମଝିରେ ରଖିଦେଲେ। ମା କହୁଛନ୍ତି ଗୋଟେ ସାଇଡରେ ରଖ ନା ତାକୁ, ଗୋଟେ ମାନେ ମଝିରେ କ'ଣ ରଖିଦେଲା? ବୁଝିପାରୁଛନ୍ତି? ସୋ ରେଜେଇକୁ ଗୋଟେ ପଟରେ ରଖ, ତ ଆମେ କହିବା keep the quilt, keep the quilt aside. କିମ୍ବା ସପକୁ ଗୋଟେ ପଟରେ ରଖ, keep the mat aside. ତକିଆକୁ ଗୋଟେ ପଟରେ ରଖ, keep the pillow aside. ବୁଝିପାରିଲେ? ଯେକୌଣସି ଜିନିଷ ଆପଣ କହିପାରିବେ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆମର ଫ୍ରେଜ୍ ହେଉଛି ହଟେଇ ଦିଅ। ଦେଖନ୍ତୁ ପିଲାମାନେ, ହଟେଇ ଦିଅ ଆମେ ଦୁଇଟା ସେନ୍ସରେ କହିଥାଉ। ବେଳେବେଳେ କିଛି ଜିନିଷ ଅଛି, ତାକୁ ବାହାରକୁ କାଢ଼ି ନିଅ ବା ହଟେଇ ଦିଅ ସେ ଜାଗାରୁ। ତ ସେଥିପାଇଁ ଆମେ ୟୁଜ୍ କରିଥାଉ ରିମୁଭ୍ ଭର୍ବ। କ'ଣ ୟୁଜ୍ କରିଥାଉ? ରିମୁଭ୍, ହଁ ନା? ଜେନେରାଲ ଯେତେବେଳେ ଆମେ କହିଥାଉ, ସପୋଜ କିଛି ଜିନିଷକୁ ହଟେଇ ଦିଅ, ତ ରିମୁଭ୍ ଇଟ୍, ହଁ ନା? ଇଟ୍ ଆମେ ୟୁଜ୍ କରିଥାଉ, ମାନେ ସେ ଜିନିଷ ଯଦି ଆସେ, ତ ଜିନିଷ ଇଟ୍ ବଦଳରେ ସେ ଜିନିଷର ନାଁ କହିପାରିବା। ଓକେ, ବଟ୍ ଟାଣିକି ଯେତେବେଳେ ଆମେ ଗୋଟେ ଜିନିଷକୁ ହଟେଇଥାଉ, ଯେମିତିକି ସପୋଜ ସୋଫା ହେଇଗଲା, ଆପଣ ଟାଣିକି ହଟେଇଥାନ୍ତି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ, କିମ୍ବା ପର୍ଦ୍ଦା ହେଇଗଲା, ହଁ ନା? ଆପଣ ଝରକାରେ ଯେଉଁ ପର୍ଦ୍ଦା ଲଗାଉଛନ୍ତି, ଆପଣଙ୍କର ଯୋଉ ଆପଣଙ୍କର ଦରବାଜା ସାମ୍ନାରେ ଯେଉଁ ପର୍ଦ୍ଦା ଲଗାଉଛନ୍ତି, ତ ତାକୁ ଆପଣ ଟାଣିକି ହଟେଇଥାନ୍ତି। ତ ସେଥିପାଇଁ ଆପଣ ଅଲଗା ଫ୍ରେଜ୍ ୟୁଜ୍ କରିବେ।
କ'ଣ ୟୁଜ୍ କରିବେ? Pull off, pull off. Example ଦେଖିବା ଦୁଇଟା ଯାକର। ପରଦା ହଟେଇ ଦିଅ, ତ ଆମେ କ'ଣ କହିବା? ପରଦାକୁ ଆମେ ଟାଣିକି ହଟେଇ ଥାଉ, ତ ଆମେ କହିବା "Pull off the curtain, pull off the curtain." ପରଦାକୁ ହଟେଇ ଦିଅ, "Pull off the curtain." ସୋଫାକୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ହଟେଇ ଦିଅ, ତ ଆମେ କହିବା "Pull off the sofa." ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, ଏହାକୁ ଏଠାରୁ ହଟେଇ ଦିଅ, ମାନେ ଅଲଗା କରିଦିଅ, ଆଉ ଗୋଟେ ଜାଗାକୁ କାଢ଼ି ନିଅ। ମାନେ ଘରଟା ଅସନା ହେଇଛି, କିଛି ଜିନିଷ ପଡ଼ି ରହିଛି, ମାଗୁଛି ତାକୁ ହଟେଇ ଦିଅ, ବାହାରୁ କାଢ଼ି ନିଅ। ବୁଝିପାରୁଛନ୍ତି? ତ ଏଠି ଆମେ ସେଣ୍ଟେନ୍ସ କହିବା remove. Okay, remove it from here. ଏହାକୁ ଏଠାରୁ ହଟେଇ ଦିଅ, remove it from here. ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, ନେକ୍ସଟ ଆମର ଫ୍ରେଜ୍ ହେଉଛି ଓଲଟାଇ ଦିଅ। ଓଲଟେଇ ଦିଅ, କିଛି ବି ଜିନିଷ ରହିଛି ତାକୁ ଓଲଟେଇ ଦିଅ, ମାନେ ପଲଟି ମାରିଦିଅ ଯୋଉଟା ଆମେ କହୁଛେ। ତ ଆମେ ଫ୍ରେଜ୍ ୟୁଜ୍ କରିବା "Turn it back, turn it back." ଏଠି ଇଟ୍ ବଦଳରେ କୌଣସି ଜିନିଷର ନାଁ ମଧ୍ୟ ନେଇପାରିବେ। ଇଟ୍ ମାନେ ଏହାକୁ। ଏଠି ଆପଣ କୌଣସି ଜିନିଷ ନେଇପାରିବେ ଯଦି ଆପଣ ଜିନିଷ ଆସୁଛି। ଯେମିତିକି ମସିଣାକୁ ଓଲଟେଇ ଦିଅ, ତ ଆମେ କହିବା "Turn the mat back, turn the mat back." କିମ୍ବା ଆପଣ କହୁଛନ୍ତି ଗଦିକୁ ଓଲଟେଇ ଦିଅ, ରେଜେଇକୁ ଓଲଟେଇ ଦିଅ, "Turn the quilt back." କିମ୍ବା ଆପଣ କହୁଛନ୍ତି କିଛି ବି ଜିନିଷ, ଓକେ, ଓଲଟେଇ ଦିଅ। ଆପଣ କହୁଛନ୍ତି ତକିଆକୁ ଓଲଟେଇ ଦିଅ, ଓଲଟା ପକେଇଛ, "Turn the pillow back." ବୁଝିପାରିଲେ? ବେଡସିଟ୍ ଓଲଟେଇ ଦିଅ, "Turn the bedsheet back." ଏମିତି ଆପଣ ସେଣ୍ଟେନ୍ସ କୁହନ୍ତୁ, କହିଲେ ହିଁ ଜାଣିପାରିବେ। ବୁଝିପାରିଲେ? ସୋ ପିଲାମାନେ, ଇଏ ଥିଲା କିଛି ଛୋଟ ଛୋଟ ଫ୍ରେଜେସ୍, କିନ୍ତୁ ଆକୁ ଇଂଲିଶରେ କ'ଣ କହିବ ଆପଣମାନେ ଜାଣିନଥିଲେ। I Hope ଆଜିର ଭିଡ଼ିଓରେ ଆପଣମାନେ ସବୁ କିଛି ଜାଣିସାରିଛନ୍ତି। ଏକ୍ଜାମ୍ପଲ୍ ନେବେ, ପ୍ରାକ୍ଟିସ୍ କରିବେ, ଘରେ ଏହାକୁ କହିବେ ମଧ୍ୟ, କହିଲେ ହିଁ ଆପଣମାନେ ଜାଣିପାରିବେ। ଓକେ, ସୋ କୁହନ୍ତୁ, ନଲେଜକୁ ଇମ୍ପ୍ରୁଭ୍ କରନ୍ତୁ। ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଏବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି। So thanks for watching.